ଆଉ ରାଜ୍ୟସଭା ନୁହେଁ, ସିଧା ଲୋକସଭା ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର। କାହାର ଦୟାର ପାତ୍ର ହେବେନି, ବରଂ ହେବେ ସ୍ୱାଭିମାନୀ। ନିଜ ଦମରେ ନିର୍ବାଚନ ଲଢ଼ିବେ, କେତେ ଲଢ଼ୁଆ ଦେଖେଇ ଦେବେ। ଓଡ଼ିଶାର ଲୁଣି ପାଣିରେ ପଦ୍ମ ଫୁଟାଇବା ପାଇଁ ଦଳ ଦେଲା ଦାୟିତ୍ୱ। ଆଉ ମାଗି ଯାଚି ନୁହେଁ, ବରଂ ନିଜ ଦମରେ ଆଉ ନିଜ ଦବଦବାରେ ସଂସଦ ଭବନ ଯିବେ ଓଡ଼ିଆ ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ରାଜ୍ୟସଭା ନୁହେଁ, ସିଧା ଲଢ଼ିବେ ଲୋକସଭା ନିର୍ବାଚନ। ପଡ଼ିଶା ଘରୁ ମାଗି ଆଣିଥିବା ତରକାରୀ ଗୋଟେ ଥରରେ ସରିଯାଏ, ନା ଶାନ୍ତି ମିଳେ ନା ପେଟ ପୂରେ। ଓଲଟି ରୋଷେଇ ଆସିନି ବୋଲି ସାଇ ପଡ଼ିଶାରେ ନାଁ ପଡ଼େ। ତେଣୁ ବାବୁ ଧର୍ମେନ୍ଦ୍ର ପ୍ରଧାନ ଏବେ ଚିନ୍ତା କରୁଛନ୍ତି, କାହାର ଦୟାର ପାତ୍ର ହେବେନି, ବରଂ ହେବେ ସ୍ୱାଭିମାନୀ। ଅନ୍ୟ ରାଜ୍ୟରୁ ରାଜ୍ୟସଭା କୋଟାରେ ସାଂସଦ ହେଉଛନ୍ତି ବୋଲି ନାନା ଲୋକ ତାଙ୍କୁ ନାନା କଥା କହି ସମାଲୋଚନା କରୁଛନ୍ତି। ଆଉ ସେଥିପାଇଁ ତାଙ୍କର ଦକ୍ଷତା ଉପରେ ବି ଲୋକମାନେ କମ୍ ଆଲୋଚନା କରୁଛନ୍ତି। ତେଣୁ ଏଥର ସାରା ରାଜ୍ୟରେ ପଦ୍ମ ମଞ୍ଜି ବୁଣି ପଦ୍ମ ଫୁଲ ତୋଳିବା ପାଇଁ ଦଳ ତାଙ୍କୁ ପଦ୍ମ ପୋଖରୀର ମାଲିକାନା ଦାୟିତ୍ୱ ସମର୍ପଣ କରିଛି। ଆଉ ସେଥିପାଇଁ ସେ ଓଡ଼ିଶାରୁ ହିଁ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ନିଜେ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆସନ୍ତା 2024 ନିର୍ବାଚନକୁ ଆଉ କମ୍ ସମୟ ଥିବାବେଳେ ଏବେ ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଗଣମାଧ୍ୟମ ପିଟିଆଇ ସାକ୍ଷାତକାରରେ ଦର୍ଶାଇଛି। ଏବେ ପ୍ରତ୍ୟକ୍ଷ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥର ଲୋକସଭା ନିର୍ବାଚନ ଲଢ଼ିବେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଏହା ଜାତୀୟ ଗଣମାଧ୍ୟମ ପିଟିଆଇକୁ ଏକ ସାକ୍ଷାତକାର ଅବସରରେ ଜଣାଇଛନ୍ତି। ତେବେ କଲିକତା ନୁହେଁ କି ବିହାର ନୁହେଁ କି ମଧ୍ୟପ୍ରଦେଶ ନୁହେଁ, ନିଜ ମାଟି ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଧର୍ମେନ୍ଦ୍ର। ତେବେ ପାର୍ଟି ସୁଯୋଗ ଦେଲେ ନିଶ୍ଚିନ୍ତ ଭାବେ ନିର୍ବାଚନ ରଣାଙ୍ଗନ ମଇଦାନକୁ ସେ ଏଣ୍ଟ୍ରି ମାରିବେ ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। ଆଉ ଏ ବାବଦରେ ସେ ଦଳକୁ ଚେତାଇ ଦେଇଛନ୍ତି। ତେବେ ବର୍ତ୍ତମାନ କିଛି ଦିନ ହେଲା ସେ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ବିଧିବଦ୍ଧ ଭାବେ ସେ ଜାତୀୟ ଗଣମାଧ୍ୟମରେ ଏହାକୁ ମୁହଁ ଖୋଲି ସ୍ୱୀକାର କରିଛନ୍ତି। ତେବେ ଗତ 15 ବର୍ଷ ପରେ ଅର୍ଥାତ୍ ଏଥର ସିଧାସଳଖ ଫାଇଟ୍ ହେବ ବୋଲି ଜଣାପଡ଼ୁଛି। ଏବେ ସିଧାସଳଖ ଲୋକସଭା ନିର୍ବାଚନକୁ ଫେରିବେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକସଭା ନିର୍ବାଚନରେ ଲଢ଼ିବା ପାଇଁ କେନ୍ଦ୍ରମନ୍ତ୍ରୀ ସୂଚନା ଦେବା ପରେ ଚର୍ଚ୍ଚା ବଢ଼ିଯାଇଛି। ତେବେ ସେ କେଉଁ ଆସନରୁ ନିର୍ବାଚନ ଲଢ଼ିବେ, ଢେଙ୍କାନାଳ ନା ସମ୍ବଲପୁର, ତାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ସେପଟେ ଦେଖିବାକୁ ଗଲେ ସମ୍ବଲପୁର ଲୋକସଭା ସହ ଏହା ଅନ୍ତର୍ଗତ ତିନୋଟି ବିଧାନସଭା କ୍ଷେତ୍ର ବିଜେପି ହାତରେ ରହିଛି। କେଉଁ ଲୋକସଭା ଆସନ ଧର୍ମେନ୍ଦ୍ର ପ୍ରଧାନ ବାଛିବେ, ସମ୍ବଲପୁର ନା ଢେଙ୍କାନାଳ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଆଗକୁ ସାଧାରଣ ନିର୍ବାଚନ ପାଖଉଥିବାରୁ କେଉଁ ପାଣି କୁଆଡ଼କୁ ଯାଉଛି ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।